ଭୁବନେଶ୍ୱରରେ ଆମେ ଫାର୍ମା କମ୍ପାନୀରେ ମାର୍କେଟିଂ କରୁଛୁ। ସିଏ ଗୋଟେ କମ୍ପାନୀରେ, ମୁଁ ଗୋଟେ କମ୍ପାନୀରେ। ଆମେ ପାଖାପାଖି 4 ବର୍ଷ ପାଖାପାଖି ହେବ ଗୋଟେ ରୁମ୍ରେ ଅଛୁ ସାଙ୍ଗ ହେଇକି। ଖବର ଆକ୍ଚୁଆଲି ଆଜି ସକାଳେ ହିଁ ପାଇଲି, 10ଟା 10:30 ପାଖାପାଖି। କାଲି ରାତିରେ କେହି କିଛି ଖବର ଦେଇନାହାନ୍ତି, କିଛି ଜାଣିନାହାନ୍ତି, ଜାଣି ବି ନାହାନ୍ତି। ତ ଆଜି ସକାଳେ ପାଇକି ଏଠିକି ଆସିଛୁ। ହଁ, ଗୋଟେ ମ୍ୟାରେଜ୍ ପାର୍ଟି ଥିଲା ତାର, ରିସେପସନ୍ ପାର୍ଟି ଆଟେଣ୍ଡ କରିବାକୁ ଜଣେ ସାଙ୍ଗର, ମ୍ୟୁଚୁଆଲ୍ ଫ୍ରେଣ୍ଡ, ମୋର ଏତେ କ୍ଲୋଜ୍ ନୁହଁ, ସେଥିପାଇଁ ମୁଁ ଯାଇନି। ତ ସେ ଯାଇଥିଲା, ରାତିରେ ଫେରିଛି ବି। ସେ ଆକ୍ଚୁଆଲି ଖଣ୍ଡଗିରିରେ ତା ବାଇକ୍ଟା ରଖିଲା। ରଖିବା ପରେ ସାଙ୍ଗ ହେଇକି ସେମାନେ 4-5 ଜଣ କାର୍ରେ ଗଲେ, ଚନ୍ଦ୍ରଶେଖରପୁରରେ ଆଟେଣ୍ଡ କଲେ ପାର୍ଟି। ଆଟେଣ୍ଡ କରିବା ପରେ ଯେତେବେଳେ ରିଟର୍ଣ୍ଣ କଲା, ଖଣ୍ଡଗିରିରୁ ତା ବାଇକ୍ ନେଇକି ଫେରୁଥିଲା, ସାଙ୍ଗମାନେ ବି କହିଛନ୍ତି ଲେଟ୍ ନାଇଟ୍ ହେଲାଣି, ଆମେ ତୋତେ ନେଇ ଛାଡ଼ି ଦେଉଛୁ ଗାଡ଼ିରେ। ସେ ମନା କଲା, କାହାକୁ ହଇରାଣ କରିବାକୁ ସେ ଚାହେଁନି। ସେ କହିଲା ନା ମୁଁ ପଳେଇବି, ଏକା ପଳେଇ ଆସିଲା। ଖଣ୍ଡଗିରି, ବରମୁଣ୍ଡା ଖଣ୍ଡଗିରିରୁ ଟୁୱାର୍ଡ଼ସ୍ କେଶୁରା। ଆକ୍ସିଡେଣ୍ଟ ହିଁ ଲାଗୁଛି, କାହିଁକିନା ତାର କୌଣସି ଆମ ଫ୍ରେଣ୍ଡ ସର୍କଲରେ ଯେତିକି ଅଛନ୍ତି ତାର କାହା ସାଙ୍ଗରେ କିଛି ଦୁଶ୍ମନ ନାହିଁ। ସେ ସମସ୍ତଙ୍କୁ ହେଲ୍ପ କରିବାକୁ ହିଁ ଟ୍ରାଏ କରେ। ତ କିଛି ମର୍ଡ଼ର ତ ଇମ୍ପସିବୁଲ୍ ଲାଗୁଛି। ହଁ, ଇନଭେଷ୍ଟିଗେସନ୍ ନିହାତି କରିବା ଦରକାର, କାହିଁକିନା କିଛି ବି ହେଇପାରେ, ଆମ ଭାବିବାରେ କିଛି ନାହିଁ। କିନ୍ତୁ ଆମକୁ ଲାଗୁଛି କି କିଛି ହେଇନଥିବ, କିନ୍ତୁ ଯଦି ବି କିଛି ହେଇଛି ତାହେଲେ ତାକୁ ସଜା ମିଳିବା ଦରକାର।